ଋଷି ଏବଂ ଅକ୍ଷତାଙ୍କ ଆକର୍ଷଣୀୟ ପ୍ରେମ କାହାଣୀ। କଲେଜରେ ଅକ୍ଷତାଙ୍କୁ ହୃଦୟ ଦେଇଥିଲେ ଋଷି। ବେଙ୍ଗାଲୋରରେ କରିଥିଲେ ବିବାହ। ଆସନ୍ତୁ ଜାଣିବା ଋଷିଙ୍କ ପ୍ରେମ କାହାଣୀ ବିଷୟରେ। ଦୁହେଁ କିପରି ଭେଟିଲେ, ଦୁହେଁ କେଉଁଠାରେ ବିବାହ କଲେ, ବର୍ତ୍ତମାନ କେମିତି ଅଛି ସେମାନଙ୍କର ଜୀବନଯାପନ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ। ସେ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଜଣେ ଭାରତୀୟ ଭାବରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ। ଋଷି ଭାରତର ବଂଶୋଦ୍ଭବ ଅଟନ୍ତି। ତାଙ୍କ ଜେଜେବାପା ପଞ୍ଜାବର ଥିଲେ। ଋଷିଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ମଧ୍ୟ ଜଣେ ଭାରତୀୟ। ଅକ୍ଷତାଙ୍କ ପିତା ଏନ୍ ନାରାୟଣ ମୂର୍ତ୍ତି ଦେଶର ଜଣେ ବଡ଼ ଶିଳ୍ପପତି। IT company Infosys ଋଷି ସୁନକଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଋଷି ସୁନକ 12 ମଇ 1980ରେ ବ୍ରିଟେନର ସାଉଥମ୍ପଟନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ଉଷା ସୁନକ ଓ ପିତାଙ୍କ ନାମ ଜସବୀର ସୁନକ। ସେ ତିନି ଭାଇ ଭଉଣୀଙ୍କ ମଧ୍ୟରୁ ଜ୍ୟେଷ୍ଠ ଅଟନ୍ତି। ତାଙ୍କ ଜେଜେବାପା ପଞ୍ଜାବର ଥିଲେ। 1960 ମସିହାରେ ସେ ନିଜ ପିଲାମାନଙ୍କ ସହିତ ପୂର୍ବ ଆଫ୍ରିକାକୁ ଚାଲିଗଲେ। ପରେ ତାଙ୍କ ପରିବାର ସେଠାରୁ ଇଂଲଣ୍ଡ ଯାଇଥିଲେ। ସେବେଠାରୁ ସୁନକଙ୍କ ପୁରା ପରିବାର ଇଂଲଣ୍ଡରେ ରୁହନ୍ତି। ଋଷି ଭାରତର ଅନ୍ୟତମ ବୃହତ୍ତମ ଶିଳ୍ପପତି ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଛନ୍ତି। ସୁନକ ଏବଂ ଅକ୍ଷତାଙ୍କର ଦୁଇଟି ଝିଅ ଅଛନ୍ତି। ତାଙ୍କ ଝିଅମାନଙ୍କ ନାମ ଅନୁଷ୍କା ସୁନକ ଏବଂ କୃଷ୍ଣା ସୁନକ। ଋଷି ସୁନକ ତାଙ୍କର ପ୍ରାଥମିକ ଶିକ୍ଷା ଇଂଲଣ୍ଡର ବେନଚେଷ୍ଟର କଲେଜରୁ ଆରମ୍ଭ କରିଥିଲେ। ସେ ଅକ୍ସଫୋର୍ଡରେ ତାଙ୍କର ପରବର୍ତ୍ତୀ ଅଧ୍ୟୟନ କରିଥିଲେ। 2006 ମସିହାରେ ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ। ଋଷି ସୁନକ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଏମ୍ବିଏ ଅଧ୍ୟୟନ ସମୟରେ ଅକ୍ଷତା ମୂର୍ତ୍ତିଙ୍କୁ ଭେଟିଥିଲେ। ସେମାନଙ୍କ ଅଧ୍ୟୟନ ସମୟରେ ଦୁହେଁ ପରସ୍ପରକୁ ହୃଦୟ ଦେଇଥିଲେ। 2009ରେ ଉଭୟ ବେଙ୍ଗାଲୋରରେ ଭାରତୀୟ ରୀତିନୀତି ଅନୁସାରେ ବିବାହ କରିଥିଲେ। ଅକ୍ଷତା ଇଂଲଣ୍ଡରେ ନିଜର ଏକ ଫ୍ୟାସନ୍ ବ୍ରାଣ୍ଡ ମଧ୍ୟ ଚଲାନ୍ତି। ଆଜି ପର୍ଯ୍ୟନ୍ତ ସେ ଇଂଲଣ୍ଡର ସବୁଠାରୁ ଧନୀ ମହିଳାଙ୍କ ମଧ୍ୟରୁ ଜଣେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ବିଏ କରିବା ପରେ ସେ ଚାକିରି କରିଥିଲେ। ଆରମ୍ଭରୁ ଋଷି ବହୁତ ଆଶାବାଦୀ ଥିଲେ। 2009ରେ ସେ ଚାକିରି ଛାଡ଼ି ନିଜର ବ୍ୟବସାୟ ଆରମ୍ଭ କଲେ। ଏହାପରେ ତାଙ୍କର ବ୍ୟବସାୟ ବଢ଼ିବାକୁ ଲାଗିଲା। 2013ରେ ସେ ଏବଂ ତାଙ୍କ ପତ୍ନୀ କାଟାମାରାନ ଭେଞ୍ଚର୍ସ ୟୁକେ ଲିମିଟେଡର ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଥିଲେ। ସେ 2015ରେ ଫର୍ମରୁ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କ ପତ୍ନୀ ସେ କମ୍ପାନୀ ସହିତ ଜଡ଼ିତ ଥିଲେ। ଏହି କମ୍ପାନୀଟି ଅକ୍ଷତାଙ୍କ ପିତା ଏନ୍ ନାରାୟଣ ମୂର୍ତ୍ତିଙ୍କର। 2014ରେ ପ୍ରଥମ ଥର ପାଇଁ ଋଷି ସୁନକ ରାଜନୀତିରେ ପ୍ରବେଶ କରିଥିଲେ। 2015ରେ ସେ ରିଚମଣ୍ଡରୁ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। 2017ରେ ସେ ପୁଣି ବିଜୟ ହାସଲ କରିଥିଲେ। ଏହାପରେ 13 ଫେବୃଆରୀ 2020ରେ ତାଙ୍କୁ ଇଂଲଣ୍ଡର ଅର୍ଥମନ୍ତ୍ରୀ କରାଯାଇଥିଲା। ସେହି ବର୍ଷ ଯେତେବେଳେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ସେତେବେଳେ ଋଷି ସୁନକ ଇସ୍ତଫା ଦେଇଥିଲେ। ଏହାପରେ ଜନସନଙ୍କ କ୍ୟାବିନେଟର ଅନେକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏହାପରେ ନୂତନ ପ୍ରଧାନମନ୍ତ୍ରୀଙ୍କ ପାଇଁ ନିର୍ବାଚନ ଆରମ୍ଭ ହୋଇଥିଲା। ଏଥିରେ ଋଷି ସୁନକ ମଧ୍ୟ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।